ଥିଲା ସୁନା ମାମାର ପୋଲିଓ, ତ ତାକୁ ଆମେ ନେଇକି ବାହାରିଲୁ ପୋଲିଓ ଦେବା ପାଇଁ।
ଯାଅ।
ପୋଲିଓ ନାହିଁ, କିନ୍ତୁ ବାହାର କଣ୍ଟ୍ରି ମାନଙ୍କର ଯେହେତୁ ଅଛି, ତେଣୁ ଆମ ପାଇଁ ରିସ୍କ ରହୁଛି।
ଗୋଟେ ହାତ, ଗୋଟେ ହାତରେ, ଗୋଟେ ହାତରେ।
ପୋଲିଓ ଦେଇକି ଆସିଲା ପରେ ଆମେ ଆସିଗଲୁ ରିଲାଏନ୍ସ। ତ ସେଠି କିଛି ଜିନିଷ ନେବାର ଥିଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସୁନା ମାମା କେମିତି ଚାଉଳରେ ଖେଳୁଛି। ସବୁବେଳେ ଯେମିତି ମୁଁ ରୋଷେଇ କରିବା ପାଇଁ ଚାଉଳ ଆଣେ, ତ ଏମିତି ସବୁବେଳେ ସେ ଖେଳୁଥାଏ, କିନ୍ତୁ ଚାଉଳରେ ଖେଳିବାଟା ଭଲ ନୁହେଁ। ତାପରେ ଏଇଠି କିଛି ଜିନିଷ ନେବାର ଥିଲା, ନେଇ ଆସିଲୁ। ଏଇଠି ସୁନା ମାତ୍ର କ'ଣ ଦେଖୁଛି। ତାପରେ ସେ ଗୋଟେ ବିସ୍କୁଟ୍ ଆଣିଲା। ଆଣିଲା ପରେ ତାପରେ ଆମେ ଆସିଗଲୁ। ଶୀତ ଦିନ ଯେହେତୁ ଆସିଲାଣି, ତ ସେଥିପାଇଁ ଗୋଟେ ନେଭିଆର ସଫ୍ଟ କ୍ରିମ୍ ଆଣିଲୁ। ସେଟା ଆଣି ସାରିଲା ପରେ ସୁନା ମାମା ଏଇଠି ଦେଖିଦେଲା କ'ଣ ନା ଜେମ୍ସ। ତ ଏଇଠି ସେ କହୁଛି, "ମାମା, ଜେମ୍ସ ନେବି, ଜେମ୍ସ।" ତାକୁ ଏଇଠି ପଚାରିଲି, କ'ଣ ନେବୁ? ନା ଜେମ୍ସ। ତ ସେ ଗୋଟେ ଜେମ୍ସ ଆଣିଲା। ତାପରେ ଆମେ ବିଲିଂ ହେଇସାରିଲା ପରେ ଆମେ ପଳେଇ ଆସିଲୁ। ତାପରେ ଏଇଠି ବାଟରେ ଆସିଲା ବେଳେ ଦେଖିଲୁ କି ଦହିବରା। ତ ସମସ୍ତେ କହନ୍ତି କି ପ୍ରଫୁଲ୍ଲ ଦହିବରା ଫେମସ୍ ବୋଲି, ତ ଆମେ ବି ଟିକେ ଏଠି ରହିଗଲୁ। ତ ସେ ଚାଲିଗଲେ ଦହିବରା ଆଣିବା ପାଇଁ। ତ ଏଇଠି ଆସିଗଲା ଆମର ଦହିବରା। ତ ଦହିବରା ଖାଇସାରିଲା ପରେ ଆମେ ଘରକୁ ଫେରିଲୁ। ଏଇଠି ଆସିକି ଆମେ ପହଞ୍ଚିଗଲୁ ଘରେ।
ବୁଝିଲୁ।
ଦେଖନ୍ତୁ ଶୁଣା କି ନଟଙ୍କି। ସେ କହିବ ନା ନିଜେ ମୁଁ ସିଢ଼ି ଚଢ଼ି ଚଢ଼ି ଯିବି। ତାପରେ ଏଇଠି ଦେଖୁନାହାନ୍ତି କେମିତି ଡେଇଁ ପଡ଼ୁଛି। ତ ଏଇଠି ତାପରେ ସେ ପହଞ୍ଚିଲା, କ'ଣ ଗୋଟେ ଲୁଚି ଲୁଚି ଦେଖୁଛି। ତାପରେ ଆସି ଘରେ ପହଞ୍ଚିଗଲୁ। Bye bye.